ସତ ଭଲ ପାଇବା କେବେ ସରେ ନାହିଁ କି କେବେ ଲିଭେ ନାହିଁ। ଇତିହାସର ପୃଷ୍ଠାରେ ସବୁବେଳେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଯାଏ ଅଭୁଲା ପ୍ରେମ କାହାଣୀ। ସମୟ ପରେ ସମୟ ସିନା ଗଡ଼ିଯାଏ, ହେଲେ ସଚ୍ଚା ପ୍ରେମ କେବେ ସରେ ନାହିଁ କି ହାରେ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପ୍ରେମ ହେଉଛି ଶାଶ୍ୱତ। ଏହି ଶାଶ୍ୱତ ପ୍ରେମର ଅଧିକାରୀ ହେଉଛନ୍ତି ଦୁଇ ଜୀବ। କେମିତି ଦୁଇ ପ୍ରେମୀ ନିଜ ଶେଷ ମୁହୂର୍ତ୍ତରେ ବି ଦୁହିଁଙ୍କ ହାତ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। ହଁ, ଏଇଟା ସତ କି ବୟସର ଅପରାହ୍ନରେ ଦୁହେଁ ଏବେ ରୋଗାଗ୍ରସ୍ତ, ହେଲେ ସମୟର ବିଡ଼ମ୍ବନାକୁ କିଏ ବା ରୋକିପାରିବ? ଦିନକୁ ଦିନ ବୟସ ବଢ଼ିବା ସହିତ ସମୟ ମଧ୍ୟ ଗଡ଼ି ଚାଲିଛି। ଆଉ ଏବେ ଦୁଇ ପ୍ରେମୀ ରୋଗାଗ୍ରସ୍ତ ହୋଇ ନିଜ ଶେଷ ନିଶ୍ୱାସ ସହ ଲଢ଼ୁଛନ୍ତି। ଏମାନେ କୁଆଡ଼େ ଆଉ ଖୁବ୍ କମ୍ ଦିନର ଅତିଥି। ହେଲେ ସବୁଠାରୁ ଦୁଃଖର ବିଷୟ ଏହା କି ଯେଉଁ ପ୍ରେମ ପାଇଁ ସେମାନେ ଦିନେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲେ, ଏବେ ସେହି ପ୍ରେମ ଅଧୁରା ରହିଯାଇଛି। ଦୀର୍ଘଦିନ ଧରି ଖୁବ୍ ନିକଟତର ହୋଇଥିଲେ ମଧ୍ୟ ଏମାନଙ୍କର ମିଳନ ହୋଇପାରିନାହିଁ। ଏମିତି ଏକ ଅଭୁଲା ପ୍ରେମ କାହାଣୀ ଦେଖିବାକୁ ମିଳିଛି ନନ୍ଦନକାନନ ଉଦ୍ୟାନରେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୁଇ ବୟସ୍କ ବାଘ ଓ ବାଘୁଣୀଙ୍କ ପ୍ରେମ କଥା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣଙ୍କର ମନେ ଥିବ କି ଦୁଇ ବାଘ ପ୍ରେମୀ ଯୁଗଳ ନନ୍ଦନ ଓ ସାରାଙ୍କ କଥା। ଦିନେ ନନ୍ଦନ ବଣମୂଲକକୁ ପର କରିଦେଇ ସାରା ପ୍ରେମରେ ପ୍ରାଣୀ ଉଦ୍ୟାନକୁ ଅନୁପ୍ରବେଶ କରିଥିଲା। ସେତେବେଳେ ସମୟରେ ହିଁ ଘଟଣାଟି ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚିତ ଥିଲା। ବାଘୁଣୀ ସାରାକୁ ପାଇବା ପାଇଁ ନନ୍ଦନ ଏତେ ବାଟରୁ ଦୌଡ଼ି ଆସିଲା ସିନା, ହେଲେ ଅଧା ବାଟରେ ରହିଗଲା ଦୁହିଁଙ୍କ ମିଳନ। ବନ ବିଭାଗର କର୍ତ୍ତୃପକ୍ଷ ଏହି ଦୁଇ ପ୍ରେମୀ ଯୁଗଳଙ୍କର ମିଳନ କରିପାରିଲେ ନାହିଁ। ଶେଷରେ ଏମାନଙ୍କ ମଝିରେ ତୃତୀୟ ପକ୍ଷ ଭଳି ପହଞ୍ଚିଲା ବାଘୁଣୀ ମେଘା। ଥରେ ବନ ବିଭାଗ ଅଧିକାରୀ ବାଘୁଣୀ ସାରା ଓ ନନ୍ଦନର ମିଳନ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବାଘୁଣୀ ମେଘା ନିଜର କୋପଦୃଷ୍ଟି ପକାଇଥିଲା ସାରା ଉପରେ, ଯାହାଦ୍ୱାରା ସାରା ଏବଂ ନନ୍ଦନର ମିଳନ ହୋଇପାରିନଥିଲା। ଏକ ରିପୋର୍ଟ ମୁତାବକ ଯେତେବେଳେ ସାରାକୁ ମାତ୍ର 4 ବର୍ଷ ବୟସ ହୋଇଥିଲା, ସେତେବେଳେ 2009 ମସିହା ଏପ୍ରିଲ 18 ତାରିଖରେ ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ଭୋପାଳରୁ ନନ୍ଦନକାନନକୁ ଅଣାଯାଇଥିଲା। ଠିକ୍ ଏହାର 4 ବର୍ଷ ପରେ ଅର୍ଥାତ୍ 2013ରେ ପ୍ରାଣୀ ଉଦ୍ୟାନରେ ନନ୍ଦନକୁ ଦେଖିବାକୁ ମିଳିଥିଲା। କେହି କେହି କୁହନ୍ତି କି ସାରା ନନ୍ଦନକୁ ଆକର୍ଷିତ କରିଥିବାରୁ ନନ୍ଦନ ଏହି ଉଦ୍ୟାନକୁ ଚାଲି ଆସିଛି। ବନ ବିଭାଗର ଅଧିକାରୀମାନେ ଏହି ଦୁହିଁଙ୍କର ମିଳନ କରି ଏକ ଭଲ ପ୍ରଜାତିର ବାଘ ସୃଷ୍ଟି ପାଇଁ ଚାହୁଁଥିଲେ, ହେଲେ ସତେ ଯେମିତି ସମୟ ଚାହୁଁନଥିଲା ଏମାନଙ୍କର ମିଳନ ହେଉ। ଏବେ ସେମାନେ ବୟସର ପରିଣତ ପାହାଚରେ ପାଦ ଦେଇଛନ୍ତି। ଦୁହେଁ ଏବେ ଖାଦ୍ୟପାନୀୟ ଛାଡ଼ି ଦେଇଛନ୍ତି। ଔଷଧ ଓ ଆଣ୍ଟିବାୟୋଟିକ୍ ମାଧ୍ୟମରେ ଦୁହିଁଙ୍କର ଚିକିତ୍ସା ଚାଲିଛି। ଆଉ କେବେ ଏମାନଙ୍କର ପ୍ରେମ କାହାଣୀ ସଫଳ ହେବ ସେ ନେଇ ସମସ୍ତେ ଚିନ୍ତା କରୁଛନ୍ତି। Bureau report, Jio news.